ହେଉଛି ଦେଖନ୍ତୁ ହେଲା, ଏଇ ଜାଗାରେ ମଟନ ରୋଷେଇ ହେଉଛି, ବାମ୍ଫ ଦିଆହେଇଛି। ମାନେ ସବୁ ଅଛନ୍ତି ମୋ ସହିତ, ଏଇ ଭାଇମାନେ ଅଛନ୍ତି। ଆଜି ସାର୍ଙ୍କ ସ୍ପେଶାଲ, କାହିଁକିନା ଆଜି ସାର୍ ହିଁ ମଟନ ଖାଇବେ ହେଲା। ଆଉ ମୋତେ ବି ମିଟୁ ନିମନ୍ତ୍ରଣ କରିଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ସେ ମୋ ଭିଡ଼ିଓ କିଛି ବହୁତ ଦେଖିକିରି ଆଜି ସେ କହିଲା ନାଇଁ, ମୋ ସାଙ୍ଗ ଟିକେ ଡାକିବି। ଆଉ ସେ ସ୍ୱାମୀ ସ୍ତ୍ରୀ ମିଶି ସକାଳୁ ଯାଇ ମଟନ ମିଟୁ ଆଣିକି ଆସିଲା। ଏବେ ତା ମିସେସ୍ ନିଜେ ବନାବନି କରିକିରି କଟାକଟି କରିକି ଅବିକା ସାଲାଡ଼ଟା ବନଉଥିଲେ। ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଖେଇଛି। ତ ମଟନ ବି ବସିଛି। ଅବିକା ମଟନ ଖାଇଲା ବେଳ ଟାଇମ୍ଟା ମୁଁ ଟିକେ ଆଉ ଟିକେ ଦେଖେଇବି। କର କର କର। ମିଟୁ ବାବୁ ରୋଷେଇ କରିସାରିଲା ପରେ ଏବେ ଟିକେ ଗାଧଉଛନ୍ତି। ଗାଧେଇକି ଆସିଲା ପରେ ଆମେ ସାଙ୍ଗ ହେଇକି ଖାଇବୁ। ଏଇଟା ହେଉଛି ମିଟୁର ବାରିପଟ ରାସ୍ତା। ଆମେ କିଛି ରାତିରେ ଯିବା ଆସିବା, ଲୁଚିକି ଯିବା ଆସିବା କଲେ ଏଇପଟେ ଯାଉ, ଏଇପଟେ ପଳେଇ ଆସୁ। ମିଟୁ ବାବୁ ଏବେ ଡ୍ରେସିଂ ହେଉଛନ୍ତି। ଜଷ୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଡାଇନିଂ ଉପରୁ ଆମେ ଯିବୁ ଅବିକା।
ହଁ, ଏଇ ଟାୟାର ପଡ଼ିଛି ତ ସେପଟେ ଯୋଉ ଗଛରେ, ସେଇ ସିଧାରେ ଆଉ।
ସେଇ ସିଧାରେ, ଏଇ ସିଧାରେ।
ନାଇଁ, ମୁଁ ଦେଖିଛି।
ଆମର ମେନ୍ ଚିଫ୍ ଗେଷ୍ଟ ଏବେ ଆସି ପହଞ୍ଚିଗଲେ ରାଜୁ ବାବୁ। ଜଷ୍ଟ ସିଏ ଆମକୁ ସକାଳୁ ଭଣ୍ଡେଇ ଭଣ୍ଡେଇ ଅବିକା ଆସି ପହଞ୍ଚୁଛନ୍ତି। ବାସ୍, ପୁରା ରୋଷେଇ କରିବା ଜାଗାରେ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ ଆସୁଛନ୍ତି। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ମଟନ, ଆମ ମିଟୁ ଭାଇଙ୍କ ମଟନ। ଏଇ ମଟନ ଅପେକ୍ଷାରେ ଆମେ ବହୁତ ସମୟ ହେଲା ଥିଲୁ। ଯାହା ହଉ, ଫିଲହାଲ ଅବିକା ମଟନ ହେଇଗଲା।
ଯୋଉ ଏବେ ଆସିଲେ ଗାଡି ଖରାପ।
ଓ କି ବାସ୍ନା! ବୋଧେ ଗାଁ ସାରା ବୋଧେ ଲୋକ ଖାଇ ବାସ୍ନାରେ ଖାଇଯିବେ ବୋଧେ ହେଲା। ଯୋଉ ବାସ ହଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆସନ୍ତୁ, ମିଠେ ମଟନଟା ଖାଇବାକୁ ପଡ଼ିବ ଆଉ ଥରେ। ଦେଖନ୍ତୁ, ଆମର ଲକ୍ଷ୍ମୀ ମା ଆମକୁ ଗାଇଡ କରୁଛନ୍ତି। ଅବିକା ବାଡ଼ିକି ଦେବେ, ଅବିକା ଅନ୍ନ ପରସିବ ଅବିକା ମଟନକୁ ଭାତ। ତ ଆମେମାନେ ଦେଖନ୍ତୁ, ଏଇଠି ଏଇ ଜାଗାରେ ବସିଲୁ। ଏଇଟା ମିଟୁର ଡାଇନିଂ ହଲ୍ଟା। ଆମେ ଏଇଠି ବସିଲୁ ଅବିକା। ଅବିକା ଆମର ବଢ଼ା ବଢ଼ି ହବ, ଅବିକା ଖିଆ ହବ। ଆପଣମାନେ ଯଦି ଆସିପାରିବେ, ଖାଇପାରିବେ, ଏଠି ଆସନ୍ତୁ। ଦେଖନ୍ତୁ, କଦଳୀ ପତ୍ର, ବଡ଼ କଥା ଏଇଟା ହେଉଛି କଦଳୀ ପତ୍ରରେ ମଟନଟା ଖିଆ ହବ। ହେଁ? ବ୍ରାହ୍ମଣ ଭୋଜନ ଟିକେ ତଳେ କରିବାକୁ ଚାହୁଁଛନ୍ତି। ମୁଁ ବସିବା। ତୁ କ'ଣ ନେବୁ? ଦେଖନ୍ତୁ, ଆମର ଲକ୍ଷ୍ମୀ ମା ଗାଇଡ଼ କରୁଛନ୍ତି ଆମକୁ ନିଜକୁ। ଦେଖନ୍ତୁ, ଗଲେ, ଯାହା ହଉ। ଦେଖନ୍ତୁ, ସମେତ ହସୁଛନ୍ତି ଇଏ ମାନେ କ'ଣ ତମେ ଭାବୁଛ? ଏଇ ଲକ୍ଷ୍ମୀ ଚାହିଁଥିଲେ ଦିନେ ଜଗନ୍ନାଥ ବଳଭଦ୍ରା 12 ବର୍ଷ ବୁଲିଥିଲେ। ତମେ କ'ଣ ଭାବୁଛ କି? ତମେ ତାକୁ କ'ଣ ଭାବୁଛ? ତାଙ୍କ ସ୍ପିରିଟ୍ କ'ଣ ଜାଣିପାରୁଛ? ଆମର ମିଟୁ ଭାଇ ସେଠି ଦେଖନ୍ତୁ ମଟନଟା ବା
ସାହାଯ୍ୟ କରିଦିଅ।
ହଁ, ଦି ଜଣ ଜୋର ଲାଗିଛନ୍ତି। ଦେଖନ୍ତୁ, ନନା ଅବିକା ପରସିବା ଆରମ୍ଭ କଲେ ଅଲରେଡ଼ି। ଜଷ୍ଟ ଗୋଟେ
ଖାତା କାରବା।
କେତେ ଆଇଟମ ଆଜି ହେଇଛି!
ଏ ହେ, କ'ଣ ଆଇଟମ!
ଦହି ବାଇଗଣ ହେଇଛି।
ଦେଖନ୍ତୁ, ଆମର ସ୍ୱାଇଁ ପାଇଁ କ'ଣ କ'ଣ ହେଇଛି ଦେଖିଲେ। ଦହି ବାଇଗଣ, ରାଇସ୍ ଟିକେ ହେଇଛି, ଆଉ ଗୋଟେ ସାଦା ଭେଜ ମିକ୍ସ, ସୋରିଷ ମସଲା, ଆଳୁ ଚଟନି, ସାଲାଡ ଆସିଗଲା, ବାଇଗଣ ଭଜା ଆସିଗଲା, କୋବି ଆଳୁ ଭଜା ହେଇଛି। ତାପରେ ଆହୁରି କ'ଣ କ'ଣ ଅଛି?
ନାଇଁ, ମୁଁ କାହାକୁ ଦେବିନି, ତମେ ଲୋଭ କର।
ଆପଣ ମାନେ ଦୟାକରି ଖାଆନ୍ତୁ।
ନାଇଁ ବା, ତମେ କଣ ସାଦା?
ତା ଦେହରେ 2 ପିସ୍ ମଟନ ପକାଅ। ଆଲୋକ ବାବୁ ଖାଲି ଖାଲି ଭାତ ଧରିକିରି ମଟନ ଅପେକ୍ଷାରେ ଅଛନ୍ତି। ଏ ଭାଇ, ହେଇ ସାର୍ଙ୍କର ପୁଣି ଆଇଟମ। ଏ ଭାଇ।
ମେନ୍ ଜିନିଷଟା।
ପୁଣି ଶାଗ ଭଜା ଆସିଲା।
ପୁଣି ଆସିଲା ଆହୁରି ଆଇଟମ।
ଅନେଇଥାଅ, ଅନେଇଥାଅ।
ଅନେଇଥାଅ, ଅନେଇଥାଅ।
ଦେଇଦିଅ। ଆମର ତ ଗୋଟାଏ ପ୍ରକାର, ଆଉ କଣ?
ଆମର ତ ଗୋଟିଏ ଜଣେ ତ ନନା ପଡୁଛନ୍ତି ଆଉ।
ଏଇଟା ପୁଣି ଆସିଲା।
ଦେଖନ୍ତୁ, ପୁଣି ଆସୁଛି ପାମ୍ପଡ଼ ସହିତ ଲୁଣ। ମାନେ ବୋଧେ ପାଖାପାଖି 4-6 ଜଣ ଗୋଟିଏ ଲୋକକୁ ପଡୁଛନ୍ତି।
ଆମେ
ଗୋଟିଏ ଲୋକ ପଡୁଛନ୍ତି, 4-6 ଜଣ ଲୋକ। ଦେଖନ୍ତୁ ଆଇଟମ, ଆଉ ମୋ କ୍ୟାମେରାରେ ବି ଜାଗା ନାହିଁ, ଏତେ ଆଇଟମ ଭର୍ତ୍ତି ହେଇଗଲା।
କିଛି ଆଉ ଲୋଭ କରନି।
ଆଉ ଦିଅନି।
ଏ ଭାଇ ହେଇ, ଆଉ ରାଜୁବାବୁ କିଛି ମାନେ ଅପେକ୍ଷା କରିକିରି ଅପେକ୍ଷା ସୀମା ରହିଲା ନାହିଁ, ଟିକେ ପାମ୍ପଡ଼ ଖାଇଲେ ଜଷ୍ଟ। ଆଲୋକ ତ ଖାଲି ଭାତ ଧରି ବସୁଛନ୍ତି, ଏ କ'ଣ କରି?
ନାଇଁ, କିଛି ନାହିଁ।
ଭାଇ ଦେଖନ୍ତୁ, ମୋ ଭାଗ୍ୟରେ ଦେଇଛନ୍ତି ଏତିକି।
ଏଇ ଦେଖ, ପୁଣି ଆଇଲା। ଥାଳି ଫୁଲ ଭାଇ।
ତୁମେ ଆଗେ ଶାକା ଖାଅ।
ଆମେ ଲାଗୁଛି ମଟନ କଣ୍ଟା ତାର ଅଛି ବୋଧେ।
ଏ ଭାଇ, ଏଇଟା ବା ମଟନଟା ଦେଖନ୍ତୁ, ଆଜି ଦେଖନ୍ତୁ ମଟନ 2 ପିସ୍ ଦିଆହେଇଛି।
ଆଗେ ସବୁ ଶାକା ଖାଅ ଚାରିପଟରୁ।
ଏ ଭାଇ ଆସିଗଲା, ମଟନ ଆସିଗଲା। ଏ ଯୋଉ ଅପେକ୍ଷାରେ ଆମେ ଥିଲେ, ସେ ଅପେକ୍ଷା ସୀମା ସରିଗଲା।
ଫ୍ୟାନଟା ଦେଇଦିଅ।
କିଶୋର ଭାଇ ମଟନ ପୁରା।
କିଶୋର ଭାଇନା ନିଜେ ବାଡ଼ିକି ଆଣୁଛନ୍ତି।
ମସ୍ତ।
କ୍ୟାମେରା ସୁଟିଂ କରିବାକୁ ଟାଇମ୍ ଦେଉନାହାନ୍ତି। କିଶୋର ମାନେ ନିଜେ ମଟନ୍ ଆଣିକି ଆସୁଛନ୍ତି।
ଆଉ
ହଁ, ଖାଏ ନା।